ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ୍ ଥିବ। ଆମେ ବି ସମସ୍ତେ ଭଲ୍ ହେଇକିରି ଅଛୁଁ। ଆଉ ବହୁତ ଟିକେ ଖରା ହେଲାନ କିନି, ଖରା ହେଲେ ତ ଆକୁଲ ବିକୁଲ କାଁ କରବ ଖରା ମାସଟା। ତ ଏଇଟା କୃଷ୍ଣା ହେଇଛି ସକାଳୁ ସକାଳୁ ଆମନିକେ ଖେଲି। ମାହିଟା ଉଠିକିରି ବସିଛେ, ଚାହା ପାନି ନୁହେଁ ପିଏ, ତାର ଲେଟ୍ ଉଠିଛେ।
ଇ ବମା ଛୁଆକେ। ଆଉ नहीं खुलेगा। हे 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 हे। ଚାଲ ମାହି, ଖାଇବୁ ତ ଆମେ ଫେର ତୁମ ସାଙ୍ଗେ ରଖମି, ଫେର ଆଉ କାମ କରମି ବେଟା। କାନେ ବେଟା, କାନେ ବେଟା, क्या मामा मेरे?
तो पूजा।
ପୂଜା ପିଇବୁ? ଦେ, ବନ୍ଦ କରିଦେ। ଏଟା ମାହି ଦିଦି ବାପାକୁ ଦେ ତ। ବାବୁ ଭାଗ ରେ, ଭାଗ ରେ। ए, टूट जाएगा बदमाश। ଆନ ଏ ଗୁ ଦେ, ଗୁ, ଏ ଦେ ଗୁ ଗୁ। ଇ ବାଗୁ, ଇ ବାଗୁ, ଇ ବାଗୁ ଗୁ। ଇ ବାଗୁ।
ଏଟା ସକାଳୁ ସକାଳୁ ମୋର ବାପା କାଙ୍କଡ଼ା ଘିନି ଆସିଥିଲା। ସେ ଟିକେ ଅଟକିରି ପଳାଲା, ବେଶୀ ଖରା ହେବା ପଛେ କହିକିରି। ଆଉ ତାରପରେ ଏଇଟା ବି ଖଡ଼ପଟିଆ କିଛି ନା ଅଲଗେଇଥି ଗଧା ସୁନା ସବୁ ଏଇଟା ସାଇଲି ସିଆଡ଼େ କରି ଧରି ଆଉ ଇଆଡ଼େ ଚଉତି ଚଉତାକିରି ରଖିଦେଲି। ମାହିକିନି ବହୁତ ଲେଟ୍ ଯାକ ଶୋଇସି। ସବୁ ପଡ଼ିଥିଲା ଏଇଟା। ତ ସେ ବ୍ରସ୍ ଫ୍ରସ୍ କରି ଆସିକି ଚାହା ପାନି ସେ ପିଇ ସାରିଲା। ତାରପରେ ଏଇଟା ରଖୁଛେ ମୁଇଁ। ସିଆଡ଼େ ଅଧା ରନ୍ଧା ହେଇଗଲାନି, ଇଆଡ଼େ ଖଡ଼ ଦସନା ଚଉତା ନାଇଁ ଶୋଇଥିଲେ କାଁ କରବ? ତ ମଶାରୀ ନା ଲଗା ତ ଆମର ନ ଶୁଇ ନା ହେ। ତ ସବୁ ଚଉତି ଚୁତାକିରି ରଖଲି। ଆଉ କୁଲର୍ ଲଗାବଲେ ନା ଉଠଲେ ଶୁଇ ନାଇଁ ହେବାର୍, ଥଣ୍ଡା ଲାଗୁଛେ। ଆଉ ବିନା କୁଲର୍ ଲଗେଇକିରି ବି ଶୁଇ ନାଇଁ ହେବାର୍, ଗରମ ଲାଗୁଛେ ଯେ। ତାରପରେ ଏଇଟା ତାର ବାପା ଚାହା ପାନି ପିଇକିରି ଗଲେ, ପନିପରିବା କେତେଟେ ଆଣିଦେଲେ। ଆଉ ମୋର୍ ବାପା ଏଇଟା ମାଖନ ଶାଗ୍ ଆନିଦେଇଛେ ସେ ଫେର୍। ଆଉ ତାପରେ ଫେର୍ ଏଇଟା ସବୁ ଘିନି ଘିନିକିରି ଆନିଛନ୍। ସେ ଫେର୍ ମାଖନ୍ ଆନିଛନ୍, ଭେଣି ଆନିଛନ୍, କୁନ୍ଦୁରୁ ଆନିଛନ୍। ଏଟା ମୋର୍ ଶାଶୁକେ କହିଲି ମାଖନ୍ ଶାଗ୍କେ ବାଛି ନିଅ କହିଲି, ଟାଇମ୍ ନାଇଁ ଥାଏ ମନେ। ଏତେ କାମ ହେଇଯାଉଛି ଯେ କିନି ଟାଇମ୍ ହେଇ ନାଇଁ ପାରବାର୍। ତ ଏଇଟା ପଙ୍ଖା ଚଲେଇଦେଲି, ତାକୁ ବି ଟିକେ ବେଶୀ ଗରମ ଲାଗ୍ସି କିନି, ତ ପଙ୍ଖା ଚଲେଇ ଦଉଛି, ଏଇନା ବସିକିରି ବାଛି ଦିଅ କହିଲି। ଆଉ ଫୁଲ୍ ବି ଥିଲା ଆଜିକି, ଶାଗ୍ ବି ଥିଲା। ହେଲେ ଗୋଟେ ଗୋଟେ କିନା ବାଛ ବୋଲେ କିନି କିରା ମକରା ବି ଥିସି। ବୋଲେ ମୁଇଁ ସବୁକେ ବର୍ଷା କରି ଝରେଇ ଝୁରା ଦେଲି। ତାପରେ ସେ ସବୁକେ ନୁଚି ଦେବେ ଆଉ ଫୁଲ୍ମାନଙ୍କୁ ଭାଜିମୁ ଅଲଗେଇ ଦେବେ। ହେଲେ କେତେ କାମ ଥିସି କିନି, ସକାଳର କାମ ତ ଜାଣିଛ। ହେଲେ ଏଟା ବାଛି ବୁଛାକି ସବୁ ରଖିଦେଲି। ଆଉ ବହୁତ ସାରା ଶାଗ୍ ଦେଇ ଦେଇଥିଲା ମୋର୍ ମା। ଯେନ୍ଟା କିନି ଛୋଟ ଛୋଟ କହଲି ପତର ସେଠିକି ଖାଲି କର୍ମୁ, ଆଉ ବାକି ବରକସ୍ ପତର ମାନେ ଯେନ୍ ବୁଢ଼ା ବୁଢ଼ାଟା ସବୁ ଫିକିଦେବ କହିଲି, ଟିପି ଟିପିକେ ଖାଲି ବାଛ କହିଲି। ତ ମୋର୍ ଶାଶୁ ବସିକିରି ବାଛୁଛନ୍। ଆଉ ଇଆଡ଼େ ଏଇଟା ମୁଇଁ ଚାଉଳ ଲଗେଇ ଦେଇଛେଁ। ତାର୍ ବାପା ଯାଇଛନ୍ ବୁକିଂଟେ। ତ ଖାଲି ପଖାଲ ଆଉ ଶାଗ୍ ଆଉ ମାଖନ୍ ଫୁଲ୍ ଭଜା କରିଦେମି। ପାଲିସ୍ କରବାର୍ ଅଛି ମତେ ଟିକେ, କପଡ଼ା ଲତା ବି ନାଇଁ ଶୁଖେଇଥିନୁ କିଛି। ଆଘର୍ କାମ ଆଘ କରି ନାଇଁ ପାରବାର୍ ମୁଇଁ। ଯେନ୍ଟା ଜଲ୍ଦି ଉସରବା ବାଗି ଲାଗୁଛେ, ସେ କାମ ହିଁ କରୁଛେ ମୁଇଁ। ବହୁତ ସାରା କାମ ଅଛି। ଯେନ୍ ଘର୍ ବନଉଛନ୍ କିନି ବେଲେ ତାକୁ ଦିଆ ଥୁଆ ଲାଗୁଛେ, ପାଏନ୍ କେନ୍ ଅନା ଲାଗୁଛେ, ପାଏନ୍ ନାଇଁ ଦେଲେ ତାକର୍ ସାଙ୍ଗେ ସାଙ୍ଗେ ତାର୍ ମାନେ ସଫା କରା ବି ଲାଗୁଛେ କହ ସେମାନେ ଯାଉନ୍ କି। ତ ମାହିଟା କାଚି ଗୁଡ଼ା ହେଲା ତ ତାର ମୁଡ଼ କାନ ଟିକେ ସଙ୍କଲି ଦେମି।
ପହଲା ତାର ଖେଲବୁ।
ତାରପରେ ବାକି କାମଟା ପାଲିସ୍ କରବାର ଅଛି ମତେ।
ତ ଫାଷ୍ଟ ପଖାଲଟା ହେଇଯାଉ, ତାରପରେ ମାହିକି ବି ଯତ୍ନ ନେସି ଟିକେ, ତାରପରେ ପାଲିସ୍ କରିକିରି ଫେର୍ ତୁନ୍ ଶାଗଟା ରାନ୍ଧମି।
ସବୁ ଜୁହାର କରିସାରିଲେ କୁସ୍ଥାନା କହିଲେ ଫେର୍ କହୁଛେ।
ତ ବାଛବାର୍କେ ଟାଇମ୍ ଲାଗ୍ବା ସେ ଫୁଲ୍ ଶାଗ୍କେ।
କହିନି ଜାଣିନି କହିକିରି ହେଲେ କୁସ୍ତା କୁସ୍ତା
ତ ମୋର୍ ଶାଶୁ ବସିକିରି ଦେମି କରିଦେମି କହିଲେ, ତ ସେଇଟା କରିଦେଉଥିଲେ ଆଉ ମୁଇଁ ଏଟାକେ ସଟକେଇଦେମି, ତାରପରେ ପାଲିସ୍ ବି କରି ପକାମି।
ହେଲେ ବେଟା ବସିଯାନ।
ମୋର୍ ଶାଶୁ ବି ବାଛି ସାରିଦେବେ, ତାରପରେ ମାଖନ୍ ଶାଗ୍ ରାନ୍ଧମା।
ଶୋଇ ପଡ।
ଖରା ମାସରେ ମାଖନ୍ ଶାଗ୍ କେତେ ଭଲ୍ ଲାଗ୍ସି।
ଦୁହଟା ପୁରା ସଫା ଫୁଟୁଛି।
ତ ସବୁ ଜିନିଷ୍ ଦେଇକିରି କିନି ମୁଗଫଲି ବେସା ଟିକେ ଦେବେ। ତ ଡି ମାଖନ୍, ଡୁଡ଼କା, ବାଇଗଣ ଯେନ୍ ଯେନ୍ଟା ଅଛି ତ କେନ୍ସି ଜରୁରୀ ନୁହେଁ।
ନା ଲୋ, ମୁଇଁ ଜାଣିନି।
ମୁଗଫଲି ବେସା ଟିକେ ଦେବ ବୋଲେ ଖାଲି ମାଖନ୍ ଟିକେ କି ବାଇଗଣ ଟିକେ ଦେଲେ ବି ହେସି।
ଛୋଟି ଅଛି କିଏ କୁଟବା ମାରବା କି ଏଇଟା କର୍ମି କି ହାବଡ଼ି।
ତ କେତେ ମସ୍ତ ଲାଗିଥିଲା ମାଖନ୍ ଶାଗ୍। ମାଖନ୍ ଶାଗର ରେସିପି ବି ଆପଣମାନଙ୍କୁ ମୁଇଁ ସେୟାର କରମି। ଏଟା ମୋର୍ ଶାଶ୍ ଇନ ଫ୍ୟାନ୍ ଚଲେଇକିରି ଶାଗ୍ ବାଛୁଥିଲେ କିନି, ବୋଲେ ଚାଲ୍ ଇନ ବାହାରେ ନ ମୁଡ଼କେ କୁରିଦେମି କହିଲି। ଆଉ ବହୁତ ଗରମ ଲାଗୁଥିଲା ଆମର୍ ରୁମ୍ ଥି। ଟାଟ୍ଟା ମେଲା କଲେ ଟିକେ କମ୍ ଗରମ ଲାଗୁଛି, ଆଉ ଟାଟ୍ଟା ଖାବିଥିଲେ ଟିକେ ଗରମ ଲାଗୁଛି, ଆଉ ବହୁତ ଖରା ବି ହେଲାନ କିନି। ଏଟା ମୋର୍ ଶାଶ୍ ଏଇନା କଥା ହେଇକିରି ପାଲିସ୍ ବି କରିଦେମି। ସେ ବି ଏକଲା ହେଇଯାଉଥିସନ୍ କିନି, ଆମେ ଭିତରେ ଭିତରେ ରହିଯାଉଛୁ ବୋଲେ ସବୁବେଳେ କାଁ କରବ? ସବୁବେଳେ ତାକର୍ ସାଙ୍ଗେ ବାହାରେ ବି ବସି ନାହିଁ। ସବୁବେଳେ ବାହାରେ ବସି ବୋଲେ ରାନ୍ଧବା କିଏ? ବାହାରେ ରାନ୍ଧୁଥିଲେ ଠିକ୍ ଥିତା, ବାକି କାଁ କରବ, ଆମର୍ ତ ରନ୍ଧା ସୁବିଧା ନାଇଁନ, ତାକୁ ବି ଏକଲା ନାଇଁ ଲାଗତା। ତ ତନୁଜା ତାର୍ ଭିତରେ ଅଛି ରାନ୍ଧୁଛେ, ଆଉ ମୁଇଁ ମୋର୍ ଭିତରେ ରାନ୍ଧୁଛେ ବୋଲେ ମୋର୍ ଶାଶ୍ ଘରେ ଆଡ଼େ ଏକଲା ହେଇଯାଉଛନ୍। ମୋର୍ କାକି ଶାଶ୍ ବି ଥିସନ୍ ବୋଲେ ସେ ସାଙ୍ଗେ କଥାବାର୍ତ୍ତା ହଉଥିସନ୍, ବୋଲେ ସେ ବି ଇଟା ନାଇଁନ। ଏଟା ମୋର୍ ଶାଶ୍ ଏକଲା ହେଇକିରି ତୁନୁନ୍ ମୁନୁନ୍ ହେଇଯାଉଛନ୍ ଯେ କାଁ କରବ, ସବୁବେଲେ ବାହାରେ ବି ରହି ନାହେଁ। ରନ୍ଧା ବଢ଼ା କରବ, ଭିଡ଼ିଓ ବନାବ, ଏଡ଼ିଟିଂ କରବ, ଭଏସ୍ ଦେବ ବୋଲେ ସେଠି ବେଲଟା ପାହି ଯାଉଥିସି। ତ ଏଇଟା ମୁଇଁ ପାଲିସ୍ କରୁଥିଲି ଆଉ ତାପରେ ବସିକିରି ଏଇଟା କଥା ହଉଥିଲି। ଆଉ କାଲ୍କେ ଫେର୍ ମୋର୍ ଭଞ୍ଜା ବି ଆଇବେ, ଫୋନ୍ କରିଥିଲେ। ଆଉ ବଡ଼ ଭଞ୍ଜା, ଭଞ୍ଜା ବହୂ ବି ଆସ୍ମୁ କହୁଥିଲେ ବୋଲେ ତାକର୍ କିନି କାମ୍ ଥି ଛୁଟି ନାଇଁ ପାଇଲେ ସେମାନେ ବୋଲେ ନାଇଁ ଆଇଲେ। ଆଉ ବହୁତ ଖରାପ ବି ହେଲାନ କହିଲେ, ତାକର୍ ଛୋଟି ଛୁଆ ଅଛି ବୋଲେ, ମାହିନୁ ଟିକେ ଛୋଟ୍ ଅଛି ବୋଲେ ସେମାନେ ନାଇଁ ଆଇଲେ। ସାନ୍ ଭଞ୍ଜା ଏଇଟା ଆସୁଛନ୍। ଆଉ ମାହିଟା କାଞ୍ଚି କୁଡ଼ା ଖେଳୁଥିଲା, କାଙ୍କଡ଼ା ବନେଇଛି ଟ୍ରେ କାଙ୍କଡ଼ା ଦେଖେଇ ଥିଲା ଏଇଟା। ଆଉ ଏତ୍କି ଛୋଟେ ଟିନ୍ କହବ, ଏଟା ଟାଟ୍ ଉପରେ ଦେବାର୍ ଲାଗି ଆଣିଛୁ ବୋଲେ ଟିକେ ପ୍ରାଇମର୍ କରବାକେ ମତେ 2 ଘଣ୍ଟା ଲାଗିଗଲା। ଟିକେ ଟିକେ କରି ଆଉ ଜଲ୍ଦି ଜଲ୍ଦି କର୍ମି ବୋଲେ ସେ ଥୋଇପୁଥିଲା କିନି, ସବୁଆଡ଼େ ଟିକେ ଟିକେ କରି କରବୁ, କେହେଁସିନିକି ଛାଡ଼ବୁନି କହିଥିଲେ। ତ ଭିତରୁ ଭିତରୁ କରବାର୍କେ କିନି ତଲ୍ ଉପରକେ 2 ଘଣ୍ଟା ବାଜିଗଲା ମତେ। ଆଉ ଖରା ଥି ଥୋଇଦେଲି ମୁଇଁ ଏଇଟା। ଉପର ଆଡ଼କେ ବି କରିଦେବୁ କହିଥିଲେ। ଟିନ୍କେ ନାଇଁ କଲେ ବି କିଛି ନାଇଁ, ବାକି ତାର୍ ବାପା ନାଇଁ ମାନନ୍, ଯେନ୍ଟା କହିବେ ସେଇଟା। ଉପରକେ ବି କରବୁ କହିଥିଲେ, ତ ଉପରକେ ବି ମୁଇଁ ଏଇଟା ଲଗେଇଦେଲି। ଭଲସେ ଲାଗୁନାଇଁ ଥାଇ ନୂଆ ଟିନ୍ ବେଲକେ, ତ ଡବଲ୍ କୋଟ୍ ମାରିକିରି ଏଇଟା ଲଗେଇଦେଲି ମୁଇଁ। ଆଉ ସବୁଆଡ଼େ ପ୍ରାଇମର୍ ହେଇଗଲା। ଏଥିରେ ବାଦ ଏଥି ପାଲିସ୍ ଲଗା ହେବା ଖାଲି, କାଁଜେ ଉପରେ ପିଟି ଦେଲେ ଆଉ ଲଗେଇ ନାଇଁ ହୁଏ କିନି। ତ ଏଇଟା ପୁରା 12 ବଜବାର୍କେ କିନି 5 ମିନିଟ୍ ବାକି ଥିଲା ମୋର୍ ପାଲିସ୍ କରି ସାରବାର୍କେ। ତାର୍ ବାଦ ଜଲ୍ଦି ଜଲ୍ଦି ମୋର୍ ଶାଶୁ ସବୁ ବାଛି ବୁଛାକି ରଖିଦେଇଥିଲେ, ଫଟାଫଟ କାଟିଦେଲି ମୁଇଁ ପୁରା ସଫାଟା କିନି ବୋଲେ କାଟିକିରି ଧୋଇଦେମି କହିଲି। ଆଉ ଟାଇମ୍ ହିଁ ନାଇଁ ଥାଇ କାଟିକିରି ପାଏନ୍ ନିଝରାବାର୍କେ। ଆଉ ଏଇଟା ମୋର୍ ବାପା ମାଖନ୍ ବି ବଟେଇ ଦେଇଥିଲା, ଶାଗ୍ ଫୁଲ୍ ସବୁ ଦେଇଥିଲା ବୋଲେ ସବୁକେ କାଟି ବାଛି ରେଡ଼ି କରିଦେମି ଆଉ ତାର୍ପରେ ରାନ୍ଧି ବସ୍ମି କହିଲି। ତ ଏଇଟା ଡୁଡ଼କା ଆଣିଥିଲେ ତାର୍ ବାପା, ତାର୍ପରେ ମାଖନ୍ ଶାଗ୍, ମାଖନ୍, ଡୁଡ଼କା, ହେଣୁଆ ଦେଇକିରି ରାନ୍ଧମି, ମୁଗଫଲି ବେସର ଦେଇକିରି। ତ ପ୍ରେସର୍ ଥି ଜଷ୍ଟ ଟିକେ ବାଗିର୍ ସିଟି ବଜେଇଦେମି। ଗୋଟେ ସିଟି ମାରବାକେ ଅଲଗେଇ ଦେମି। ବେଶୀ ସିଟି ମାରିଦେବ କିନି ଭଲ୍ ନାଇଁ ହୁଏ। ତ ଗୋଟେ ସିଟି ବଜେଇଦେଲେ ଜଲ୍ଦି ସିଝିଯିବା। ଆଉ ଟାଇମ୍ ବି ନାଇଁ ଥାଇ ମୋର୍ ପାଖେ, ଜଲ୍ଦି ଜଲ୍ଦି ମତେ ରାନ୍ଧବାର୍ ଥିଲା। ତ ଫଟାଫଟ ଦାଏଲ୍ ଲଗେଇଦେଲି, ତାରପରେ ଦାଏଲ୍ଟା ହେଇଯିବା ଆଉ ତ ମାଖନ୍ ଶାଗ୍କେ ବି ଗୋଟେ ସିଟି ବଜେଇଦେମି ଆଉ ମାଖନ୍ ଫୁଲ୍କେ ବି ଭାଜିଦେମି। ତ ମାଖନ୍ ଫୁଲ୍କେ କିନି ଖଲଖଲେଇ ଖଲଖଲେଇ କରି ଧୋଇଦେଲି ଆଉ ଚିପିଦେଲି ମୁଇଁ ଏଇଟା। ତାରପରେ ଟିକେ ବି କାଟିଦେମି ଆଉ ଏଥି ସବୁ ମସଲା ମସଲି ସାନିଦେମି। ତ ଏଇଟା କୁଟକୁଟିକିରି ମାଖନ୍ ଫୁଲ୍କେ ମୁଇଁ କାଟିଦେଲି। ପୁରା ଫ୍ରେଶ୍ ହେଇକିରି ଥିତାନି ବୋଲେ ଗୁଟା ଗୁଟା ବୁଥିକିରି ଭାଜିଲେ ବି ହେସି। ତ ଏନ୍ତା କୁଟକୁଟି କରିଦେଲେ କିନି ଘାଏକେ ଭଜି ଯାଏସି, ମେହନତ ନା ଲାଗେ ଏଥି। ତ ଏଇଟା ମୁଗଫଲି, ଲେସୁନ୍, ମିର୍ଚା ବି ବହରେଇଛେଁ ଏଇ ମାଖନ୍ ଶାଗ୍ ଲାଗି। ଆଉ ଏଇଟା ମାଖନ୍ ଫୁଲ୍ ମୋର୍ କାଟିକି ରେଡ଼ି ହେଇଗଲା। ତ ଫାଷ୍ଟ ତିଆର୍ କରିଦେମି ଏଟାକେ। ତ ମାଖନ୍ ଫୁଲ୍ ତ ଟିକେ ବାଗିର୍ ହେସି ଜିନିଷ, ତ ସଫା କରି ଧୋଇଦେଲି ମୁଇଁ, ଚିପିଦେଲି, କାଟିକିରି ଏଥି ଫାଷ୍ଟ ଚାମଚି ଦେଇଛେ ଏଥି ଚାଉଳ ପାଉଡ଼ର, ତାରପରେ ଟିକେ ବାଗି ଜିରା, ଟିକେ ବାଗି ଧନିଆ ଗୁଣା ମାନେ ଭାଜଲାଟା ଯେନ୍ ଥିଲାଟା, ଆଉ ଟିକେ ବାଗି ଜଷ୍ଟ ମିର୍ଚା ପାଉଡ଼ର ଦେମି। ମାହି ଖାଇସି କିନି ଖାଇ ନାଇଁ ପାରେ ବେଶୀ ଦେଲେ। ତ ଏଇଠି ନୁନ୍ ନାଇଁ ଦଉଁ ଆଉ ଟିକେ ସାନିକି ରଖିଦେମା। ଯେତେବେଲେ ପାଏନ୍ ଗରମ ହେଇଯିବା, ତାରପରେ ଏଥି ନୁନ୍ ଦେଇକିରି ସିଧା ପାଏନ୍ ଥି ଦେବାରେ। ଆଉ ଏନ୍ତା ସାନିକିରି ନୁନ୍ ଦେଇଦେବ କିନି ପୁରା ମାଖନ୍ ଫୁଲଟା ଆଉ ପାଏନ୍ ଫାଟିକିରି ଗେଦୋ ହେଇଯାଏସି ପୁରା। ତ ସବୁ ଜିନିଷ୍ ସାନିକି ରଖିଦେମି ଆଉ ଯେତେବେଲେ ପାଏନ୍ ଗରମ ହେଇଯିବା, ତେଲ୍ ଦେଇ ସାରମି, ତାରପରେ ନୁନ୍ ଦେଇକିରି ସିଧା ସେଥି ଚଟୁ ଥି ଦେଇଦେମି ଛୋଟ ଛୋଟ କରିକିରି। ମାଖନ୍ ଫୁଲର ପିଠା କଲା ବେଳେ ଏନ୍ତା ଛୋଟ ଛୋଟ କରିକିରି ଦେଖ, ଏଇଟା ନା ବନ୍ଧାବାରେ ସେନ୍ ଛରେଇ ହଉଛେ, ଦେଖ ଶୁଖା ହେଇଛେ। ଆଉ ଏଥି ଯେତେବେଳେ ନୁନ୍ ଦେଇଦେମି କିନି ପୁରା ପାଏନ୍ ଫାଟିଯିବା। ତ ଫାଷ୍ଟ ପ୍ୟାନ୍କେ ବସେଇଦେଲି, ତାରପରେ ଏଥି ତେଲ୍ ପକେଇଦେମା।
ଆଉ ସେଥି ନୁନ୍ ଦେଇକିରି ତାର୍ ପରେ ଯାଇ ଦେମା। ତ ଇଆଡ଼େ ଦେଖ, ନୁନ୍ ଦେଇଦେଲି ମୁଇଁ। ସାଙ୍ଗେ ସାଙ୍ଗେ ପାଏନ୍ ବାହାରି ଯାଏସି। ନୁନ୍ ଦେଇକି ରଖିଦେବ କିନି ଆଉ ଭାଜବାର୍କେ ପୁରା ଗେଦଗେଦେଇ ଯାଏସି। ତ ସାଙ୍ଗେ ସାଙ୍ଗେ ନୁନ୍ ଦେଇକିରି ଏନ୍ତା ଦେବେ। ଏନ୍ତା କରି ଯଦି ଭାଜବେ ବେଲେ ତ ଦେଖ, ପାଏନ୍ ବାହାରିଗଲା। ନୁନ୍କେ ସାନୁନ୍ ସାନୁନ୍ ପାଏନ୍ ବାହାରିଗଲା। ତ ଏନ୍ତା କରିକି ଛୋଟ ଛୋଟ କରିକି ଦେଇଦେମି। ଆଉ ଆମେ ତିନି ଲୋକ ନ ଅଛୁ ଖାଇବାର୍କେ, ମୋର୍ ଶାଶୁ, ମୁଇଁ ଆଉ ମାହିକିରି, ତ ଆରାମସେ ହେଇଯିବା। ତ ଇଟା ମାଖନ୍ ଫୁଲଟା ଇଆଡ଼େ ହଉଛେ, ଆଉ ସିଆଡ଼େ କଢ଼େଇ ବସାଲି ମୁଇଁ। ପ୍ରେସର୍ କୁକର୍ ଥି ଗୋଟେ ସିଟି ବଜେଇ ଦେଇଛେ ଶାଗ୍କେ, କଡି, ମାଖନ୍ ଆଉ ତାର୍ ପରେ ଡୁଡ଼କା ଦେଇଛେ ସେଠି। ବାଇଗନ୍ ବି ଦେଇପାରବେ ଖରା ମାସର୍ ଥି, ମୁଗଫଲି ଦେଲାଥି ଭଲ୍ ଲାଗ୍ସି। ବେଶୀ ଶାଗ୍ ନାଇଁ ଥିବା ବେଲେ ବାଇଗନ୍, ମାଖନ୍, ଡୁଡ଼କା, କଡି ସବୁ ଦେଇକି ରାନ୍ଧବେ। ଆଉ ମାଖନ୍ ଶାଗ୍ ଯଦି କମ୍ ପାଇଛନ୍ ବେଲେ ବାଇଗନ୍ ବି ଦେଇଦେବେ। ମସ୍ତ ତୁନ୍ ଶାଗ୍ ସରସରିଆ ହେଇକିରି ମୁଗଫଲି ଦେଇଥିବ କିନି ବହୁତ ଭଲ୍ ଲାଗ୍ସି। ଆଉ କଡି ଟିକେ ବି ପକାବେ। ତ ସବୁ ଦେଇକିରି ମୁଇଁ ପ୍ରେସର୍ କୁକର୍ ଥି ସିଟି ବଜେଇ ଦେଇଛେଁ। ଇଆଡ଼େ ମୁଗଫଲି ବି ଟିକେ ଭାଜି ହେଇଯାଉ, କଞ୍ଚା ଅଂଶଟା ତାର୍ ପଲେଇଯାଉ, ତାରପରେ ଯେନ୍ ପ୍ରେସର୍ କୁକର୍ ସେଟାକେ ପକାମା। ତ ଦେଖ, ପ୍ରେସର୍ କୁକର୍ ଥି ସବୁ ମୁଇଁ ସିଝେଇ ଦେଇଛେଁ, କଡି ବି ଦେଇ ଦେଇଥିଲି, ମାଖନ୍, ଡୁଡ଼କା, ଶାଗ୍ ସବୁ ଭରିଦେଲି, ନୁନ୍ ଟିକେ ପକେଇ ଦେଇଥିଲି ଏଥି। ଆଉ ଗୋଟେ ସିଟି ସିଝାବେ, ବେଶୀ ନାଇଁ ସିଝାବେ। ବେଶୀ ସିଝାଲେ କିନି ସେଥିରୁ କିଛି ସ୍ୱାଦ ସବଦ ନାଇଁ ଥାଏ, ସେଟା ପୁରା ଖତ ହେଇଯିବା। ତ ଦେଖ, ମୁଗଫଲି ବି ଭଜି ହେଇଗଲା। ତାରପରେ ଏଇଟା ବି ଲୁତୁର ଗୁତୁର ହେଇଗଲା ପୁରା ମୁଗଫଲି ଥି, ମସ୍ତ ଲାଗୁଥିଲା ମାଖନ୍ ଶାଗ୍। ଆଉ ଏନ୍ତା କରି ରାନ୍ଧବେ ଖରା ମାସର ମାଖନ୍ ଶାଗ୍। ତ ଆଜିର ତୁନ୍ଟେ ଚଲିଗଲା, ମାଖନ୍ ଫୁଲ୍ ଭଜା ବି ଆଉ ମାଖନ୍ ଶାଗ୍ ବି, ଦୁଇଟା ମସ୍ତ ଲାଗୁଥିଲା। ଆଉ ଗରମ ପଖାଲ ଥି ଏନ୍ତା ତୁନ୍ ଶାଗ୍ ଭଲ୍ ବି ଲାଗ୍ସି। କଲି କିନି ବହୁତ ଲେଟ୍ ହେଇଯାଇଥିଲା ନ, 12 ବାଜବାକେ 10 ମିନିଟ୍ ବାକି ଥିଲା। କଟା ବଛା କରବାର୍କେ 12 ଉପରେ ହେଇଗଲା। ଆଉ ଫଟାଫଟ ରାନ୍ଧିଦେଲି ମାଖନ୍ ଫୁଲ୍ ଭଜା ଆଉ ମାଖନ୍ ଶାଗ୍, ପଖାଲ କରଛେ। ରାପତ ନାନ ମୋର୍ ଶାଶ୍, ମୁଇଁ ଆଉ ମାହି। ଆଉ ଏଛେନ୍ 12:35 ହଉଛେ। ବାସନ ବର୍ତନ ବି ଯାହା ଲଟକା କରିଥିଲା ମାଜି ଆନଲି ତୁନ୍ ବସିକିରି, ସବୁ ସରିଗଲା ମୋର୍ କାମ କବାର୍। ତ ଚାଲ, ମୋର୍ ଶାଶ୍କେ ଦେଇଦେସି ଫାଷ୍ଟ ଖାଇବାର୍କେ। ତାରପରେ ଫିର୍ ସକାଲେ ବି ଚାହା ପିଲାଟା ସବୁ ମାଜିଟା ନିହେ ରଖେତେ ରଖା ହେଇଛିନୁ। ଆଉ ଏଇଟା ରନ୍ଧାଟା ଥିଲା। କେତେ ଏଠି ଗରମ ଲାଗୁଛେ କହନି। 12ଟେ ହେଲା ବେଲେ ତ ଟିକେ ଟିକେ ଆରାମ ଲାଗୁଛେ କହ। ଇଆଡ଼େ ଚାଲ, ଇଆଡ଼େ ଟିକେ ଦେଖାସି ତୁମକୁ ବାଥରୁମ୍। ଅଧା ଛବେଇ ହଉଛି ଏଇଟା। ଇଆଡ଼େ ଉଜାଲା ହଉଛି କିନି ଦିଶେ ନାଇଁ। ଆଉ ଲାଇଟ୍ ଫେର୍ ଲଗା ନି ହୁଏ କିନି, ଇ କାନ୍ଥିରେ ଛବା ନି ହୁଏ। ଇଆଡ଼ର କାନ୍ଥି ମାନେ ଭିତର ଭିତର କେଟା ଛବା ହଉଛି। ଏଠି ଗୋଟେ ଲାଟ୍ରିନ୍ ରୁମ୍ ବନବା, ଆଉ ଏଇଟା ଗୋଟେ ଲାଟ୍ରିନ୍ ରୁମ୍ ବନବା। ଆଉ ଏଇଟା ମଝି ଦିୱାଲ ଅଛି। ଇଆଡ଼େ ଗାଧବାର୍ କେ ବାଥରୁମ୍ଟା ନଲ୍ ଲାଗ୍ବା ଦିଶି, ପାଏନ୍ ଭରା ହେଇଛି ଇଆଡ଼େ। ଆଉ ଏଇଟା ବାଟ ଲାଗିକିନି ଧୁକା ହଉଛି ବୋଲେ ଟିକେ ଭଲ୍ ଲାଗୁଛି। ଚାଲୁନ୍ ଖାଉଁ ପିଉଁ। 12:35 ହେଇଗଲା। ତରାପାତ ନା ଆସନ କାଇଁ ଥିମୁ, ବହୁତ ଲେଟ୍ ହେଇଯାସି। ମାହି ଅଛି କୃଷ୍ଣାନ ଖେଲଉଛି ତାହାକେ। ତ ଫାଷ୍ଟ ତାହାକୁ ଦେଇ ଆସି, ତାରପରେ ମାହିକେ ଡାକିକିରି ଆମେ ଖାନା ପିନା କରୁ। ଇ ଆମଟା ଏତେ ମିଠା ନାଇଁ ଲାଗ୍ବା। ଏଟା ମୋର୍ ଶାଶ୍କେ ଫାଷ୍ଟ ଦେଇଆଲି, ତାରପରେ ମୁଇଁ ଆଉ ମାହିକିରି ଏଇଟା ଖାଇ ବସିଲୁନ। ମୋର୍ ଶାଶୁ ମାହିକିନି ଆମ୍ ନାଇଁ ହେଲେ ଖାଇ ନା ବସବାର୍, ଏମାନେ ଦୁହି ଆଇନାତେ। ତ ମାହି ଏଇଟା ପ୍ଲେଟ୍ରେ ଆମ୍ କାଟିକିରି ଧରିଛେ, ତାହାକେ ଦେଇଦେଲି, ତାରପରେ ମୁଇଁ ବି ଖାଇଦେମି। ତ ଆଜିର ଭିଡ଼ିଓଟା ବେଶୀ ଲମ୍ବା ନା କରୁ, ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ଲାଇକ୍, ସେୟାର और କମେଣ୍ଟ କରିବେ। ବହୁତ ଟିକେ କାମ ଅଛି କିନି, ସବୁ କାମର ଭିଡ଼ିଓ କରମି ବେଲେ କିନି ମୋର୍ କାମ ନା ଉସରିବା, ହେଥିର୍ଲାଗି ମୁଇଁ ଭିଡ଼ିଓ ବି କରି ନା ପାରବାର୍ ଭଲସେ। ବହୁତ ସାରା କାମ ହେଇଯାଉଛେ ବେଲେ। ତ ଇନୁ ରହୁଛେଁ, ଟିକେ ସେୟାର କରିଦେବେ ଆପଣମାନେ। ତ ରହିଲି, ଜୁହାର।